ବାରଙ୍ଗ ବ୍ଲକ ଅନ୍ତର୍ଗତ ଗବସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟରେ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଞ୍ଚଳର 86ଟି ସ୍କୁଲରୁ ପିଲାମାନେ 112ଟି ପ୍ରୋଜେକ୍ଟ ନେଇ ଆସିଥିଲେ। ପ୍ରଥମେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଆବାହକତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସରକାରଙ୍କ କେଉଁ ଯୋଜନା ଆଉ ଏହାର ଲକ୍ଷ୍ୟ କ'ଣ?
ଆଜି ଆମ ଗବସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟରେ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଉଦ୍ଘାଟିତ ହୋଇଯାଇଛି ଏବଂ ଆମ ବାରଙ୍ଗ ବ୍ଲକର ବିଭିନ୍ନ ଉଚ୍ଚ ବିଦ୍ୟାଳୟ ଏବଂ ପ୍ରାଥମିକ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ମୁଁ ବର୍ତ୍ତମାନ ପ୍ରୋଜେକ୍ଟ ବୁଲି ଦେଖୁଥିଲି। ପିଲାମାନେ ବହୁତ ଗୋଟେ ଇନୋଭେଟିଭ୍ ଏବଂ ବହୁତ ଉଚ୍ଚକୋଟୀର ପ୍ରୋଜେକ୍ଟ ମଧ୍ୟ ଆଣିଛନ୍ତି ଏବଂ ପିଲାମାନେ ମଧ୍ୟ ବହୁତ ତାକୁ ଇନୋଭେଟିଭ୍ ୱେରେ ବୁଝେଇ ପାରୁଛନ୍ତି। ହଁ, ତେଣୁ ପ୍ରୋଜେକ୍ଟ ଗୁଡ଼ିକ ବହୁତ ଭଲ ହେଇଛି ଆଉ ହୋପଫୁଲ୍ ଆମ ପିଲାମାନେ ମଧ୍ୟ ବହୁତ ଭଲ କରିବେ ଡିଷ୍ଟ୍ରିକ୍ଟ ଲେଭେଲ୍ ଏକ୍ଜିବିସନରେ।
ଏଇଟା କେଉଁ ଯୋଜନା ଆଉ ଲକ୍ଷ୍ୟ, ଏହାର ଉଦ୍ଦେଶ୍ୟ କ'ଣ ସରକାରଙ୍କର?
ସରକାରଙ୍କର ତ ଆପଣମାନେ ଜାଣିଥିବେ, ବିଭିନ୍ନ ଗୋଟେ ଆମର ସାଇନ୍ସ କଂଗ୍ରେସ ଯେମିତି ଅଛି, ଗୋଟେ ଇନ୍ସପାୟାର୍ସ ଯେମିତି ଅଛି, ଇଏ ମଧ୍ୟ ଆମ ସରକାରଙ୍କର ପ୍ରତିବର୍ଷ ଆନୁଆଲି ଏଇ ହେବ। ଆମ ପିଲାମାନଙ୍କ ଭିତରେ କେମିତି ସାଇଣ୍ଟିଫିକ୍ ସ୍ପିରିଟ୍ ହେବ ବା ସେମାନଙ୍କ ଭିତରେ ବୈଜ୍ଞାନିକ ମାନେ ଅନୁସନ୍ଧିତ୍ସୁ ମନୋଭାବ କେମିତି ଆମେ ଡେଭଲପ୍ କରିପାରିବା, ସେଇଥିପାଇଁ ଏ କାର୍ଯ୍ୟକ୍ରମ କରାଯାଇଥାଏ।
ଏଥିରେ ବିଡିଓ, ବିଇଓ ଓ ଅନ୍ୟାନ୍ୟ ଶିକ୍ଷା ବିଭାଗୀୟ କର୍ମଚାରୀଙ୍କ ସମେତ ପ୍ରାୟ ପ୍ରତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ଅଭିଯାନ ଆବିଷ୍କାର ଯୋଜନା, ଅଭିଯାନ ଯୋଜନା। ଏଥିରେ କେନ୍ଦ୍ର ସରକାରଙ୍କର, ଆମର ରାଜ୍ୟ ସରକାରଙ୍କୁ ଦିଆଯାଉଛି, ପ୍ରୋତ୍ସାହନ ଦିଆଯାଉଛି। ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଯେଉଁ ବୈଜ୍ଞାନିକ ମନୋବୃତ୍ତି ଅଛି, ସେଇଟାକୁ ଆମେ ଡେଭଲପ୍ କରିବା କିପରି, ଏଇ ଯେଉଁ ବିଜ୍ଞାନ ମେଳା ସାହାଯ୍ୟରେ ଆମେ ତାଙ୍କୁ ଉତ୍ସାହିତ କରିବା ଏବଂ ଆମର ମଣ୍ଡଳ ସ୍ତରରୁ ସେମାନେ ଯିବେ ଡିଷ୍ଟ୍ରିକ୍ଟ, ଜିଲ୍ଲା ସ୍ତରକୁ, ଜିଲ୍ଲା ସ୍ତରରୁ ପୁଣି ଯିବେ ସେମାନେ ରାଜ୍ୟ ସ୍ତରକୁ ଏବଂ ରାଜ୍ୟ ସ୍ତରରୁ ପୁଣି ତାର ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ସେମାନେ ଯାଇପାରିବେ, ଯେଉଁ ପ୍ରୋଜେକ୍ଟଟା ଆମର ସିଲେକ୍ସନ୍ ହେବ।
ସାର୍, ଗୋଟେ କଥା ହେଉଛି, ଆପଣଙ୍କର ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ କରାହେଉଛି, ଲୋକାଲ ପଲିଟିକାଲ ଲୋକଙ୍କୁ ଡକା ହେଉଛି, କିନ୍ତୁ ସେମାନେ ପଲିଟିକାଲ ଲୋକମାନେ ଆସୁନାହାନ୍ତି, ଯେଉଁଥିରେ ବହୁତ ଜାଗାରେ ବି ଡିଷ୍ଟର୍ବାନ୍ସ ହେଉଛି, ଡେରି ହେଉଛି ପିଲାଙ୍କ କାର୍ଯ୍ୟକ୍ରମ। ଏଇ ଯେଉଁ ରାଜନୈତିକ ବ୍ୟକ୍ତିମାନଙ୍କୁ ଡକା ହେଉଛି, କାହିଁ ଡାକୁଛନ୍ତି ଏବଂ ତାର ଆପଣଙ୍କର ଅଛି କି ସେମିତି କିଛି ଏଜେଣ୍ଡାରେ ଫିକ୍ସ ଅଛି କି ଡାକିବାକୁ ବାଧ୍ୟ ଆପଣ?
ସେଇଟା ତ ଆମେ କହିପାରିବା, ଯେହେତୁ ରାଜନୀତିକ ମାନେ ଆମର MLA ବା ଇଏ ଅଛନ୍ତି, ତାଙ୍କର ନିର୍ବାଚନ ମଣ୍ଡଳୀ ବା ତାଙ୍କ ଅଧୀନରେ ଏସବୁ କାର୍ଯ୍ୟକ୍ରମ ହେଉଛି। ତେଣୁ ତାଙ୍କୁ ଏଇଟା ଯେହେତୁ ଆମର ଲୋକାଲିଟି ବା ଆମର ଯେଟା ଯେହେତୁ ଗଣତନ୍ତ୍ର, ତେଣୁ ସେମାନଙ୍କ ଆସିବା ପାଇଁ ଆମେ ନିମନ୍ତ୍ରଣ କରୁଛୁ। ଆଉ ତେଣୁ ତାଙ୍କ ଇଚ୍ଛା ଅନୁସାରେ ସେମାନେ ଆସିପାରନ୍ତି, ନ ଆସିପାରନ୍ତି, ସେଟା ତାଙ୍କ ନିର୍ଭର କରେ।
ସଭା କାର୍ଯ୍ୟକ୍ରମ ପରେ ବିଡିଓ ଓ ବିଇଓ ସମସ୍ତେ ପ୍ରୋଜେକ୍ଟ ବୁଲି ଦେଖିଥିଲେ।
ତମ ପରିଚୟ?
ମୋ ନାଁ ମମତା ବେହେରା। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୁଁ ଗୋଡ଼ିସାହି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଅଛି।
ଆଜି କି ପ୍ରୋଜେକ୍ଟ ନେଇକି ଆସିଛ?
ମୁଁ ଡିଜାଷ୍ଟର ମ୍ୟାନେଜମେଣ୍ଟରୁ ନେଇକି ଆସିଛି।
ଆର କାର୍ଯ୍ୟକ୍ରମ କ'ଣ?
ସାଇକ୍ଲୋନ୍ ଏହାର କାର୍ଯ୍ୟକ୍ରମ ହେଉଛି ସାଇକ୍ଲୋନ୍। ସାଇକ୍ଲୋନ୍ ଏମିତିରେ ଭାରତରେ ବହୁତ ବହୁତ ହେଉଛି ଏବଂ ଲୋକମାନଙ୍କ ଧନ ଜୀବନ ବହୁତ କ୍ଷତି ହେଉଛି। ମୁଁ ଏହି ସତର୍କତା ଜଣାଇବା ଦିଆହେଉଛି ଯେ ଲୋକମାନେ ସୁରକ୍ଷା କେମିତି ସୁରକ୍ଷା ପାଇବେ ବୋଲି।
ଆଜି ଏଇ ପ୍ରୋଗ୍ରାମରେ ଭାଗ ନେଇ କେମିତି ଅନୁଭବ କରୁଛ?
ମୁଁ ଏ ପ୍ରୋଗ୍ରାମରେ ଅଧିକାରରେ ବହୁତ ଖୁସି ଅଛି ଆଉ ଗର୍ବ ବି କରୁଛି, କାରଣ ମୋତେ କିଛି କହିବାର ସୁଯୋଗ ମିଳିଛି ଏଠି।
ଯେଉଁମାନେ ଭାଗ ନେଇନାହାନ୍ତି ତାଙ୍କୁ କ'ଣ କହିବ? ଯେଉଁ ଛାତ୍ରଛାତ୍ରୀମାନେ ଭାଗ ନେଇନାହାନ୍ତି ତାଙ୍କୁ କ'ଣ କହିବ?
ମୁଁ ଛାତ୍ରଛାତ୍ରୀ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆପଣ ଅଂଶଗ୍ରହଣ କରି କିଛି ଶିଖିବାକୁ ଚେଷ୍ଟା, ଆପଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଛି ନ ହୁଅନ୍ତୁ, କିନ୍ତୁ କହିବା ପାଇଁ ଚେଷ୍ଟା କରନ୍ତୁ। ଏଥିରେ ଆମେ କିଛି ଜାଣି ବି ପାରିବା।
ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।